ପବ୍ଲିକ ସ୍କୁଲ ଓ ସିମେରିଂ ଷ୍ଟାରସ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ଏକାସଙ୍ଗେ କଟକ ଶହୀଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରତିଷ୍ଠାତା, ଅଭିନେତ୍ରୀ ତଥା ଶିକ୍ଷାବିତ୍ ମେଘନା ମିଶ୍ରଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ଉତ୍ସବର ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଚେୟାରମ୍ୟାନ୍ ଶ୍ରୀ ଗଣେଶ ବେହେରା ଓ ଝାଡ଼ଖଣ୍ଡ ଦେବସଂଘ ନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଶ୍ରୀ ସୁରେଶ କୁମାର ନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୁନି କୁନି ପିଲାମାନେ ଭିନ୍ନ ଭିନ୍ନ ସାଂସ୍କୃତିକ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ କରି ଉପସ୍ଥିତ ଥିବା ସ୍କୁଲର ଶିକ୍ଷକ, ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ ଓ ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ।
ଗଣେଶ ପ୍ରସାଦ ବେହେରା, ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଆଜି ହେଉଛି ବହୁତ ଖୁସିର ଦିନ କି ଆମର ମେଘନା ମ୍ୟାମ୍ ଆଉ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଆସିଲେସ ପବ୍ଲିକ ସ୍କୁଲ ଏବଂ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ, ଆମେ ଏବେ ଗୋଟେ ପାର୍ଟ ଏବଂ ଆମେ ଏବେ ରିସେଣ୍ଟଲି 10+2ର ଆଫିଲିଏସନ୍ ପାଇଛୁ ସିବିଏସ୍ଇରୁ। ତେଣୁ ଆମେ ପିଲାମାନଙ୍କୁ କେମିତି ମୋଟିଭେଟ୍ କରିକି ଭଲ ଏଜୁକେସନ୍ ଦେଇପାରିବୁ, ପିଲାମାନଙ୍କୁ କେମିତି କଲଚରାଲି, ଫିଜିକାଲି, ମେଣ୍ଟାଲି ଏବଂ ଏଜୁକେସନାଲି ସବୁଆଡ଼ୁ ବଳବାନ କରିପାରିବୁ, ସେଇଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଯୁବପିଢ଼ିଙ୍କୁ ଏହି ବାର୍ତ୍ତା ରହିବ ଯେ ଶିକ୍ଷା ହିଁ ମଣିଷକୁ ଅନ୍ଧକାରର ରାସ୍ତାରୁ ଆଲୋକର ରାସ୍ତାକୁ ଆଣିଥାଏ। ତେଣୁ ଯୁବପିଢ଼ିଙ୍କୁ ଗୋଟିଏ ଅନୁରୋଧ ରହିବ ଯେ ସେମାନେ ନିଜର ଶିକ୍ଷାଦାନ ପ୍ରତି ସବୁବେଳେ କ'ଣ କରନ୍ତୁ, ସତର୍କ ରୁହନ୍ତୁ ଏବଂ ଶିକ୍ଷାଦାନ ପ୍ରତି ଡେଡିକେସନ୍ ରଖନ୍ତୁ, ପାଠକୁ ଭଲ ଭାବେ ଅଧ୍ୟୟନ କରନ୍ତୁ। ଏହା ହିଁ ମୋର ତାଙ୍କୁ
ନମସ୍କାର, ମୁଁ ଡକ୍ଟର ମେଘନା ମିଶ୍ର, ଏଇ ବିଦ୍ୟାଳୟ ଇଶ୍ୱର ପବ୍ଲିକ ସ୍କୁଲ, ସିମେରିଂ ଷ୍ଟାର୍ସ ପ୍ଲେ ସ୍କୁଲର ଡାଇରେକ୍ଟର। ଦୀର୍ଘ 2-3 ବର୍ଷ ପରେ ଆମେ ପ୍ରୋଗ୍ରାମ୍ କରୁଛୁ। ଗତ ବର୍ଷ ଭର୍ଚୁଆଲି କରିଥିଲୁ ଆଉ ପିଲାଙ୍କ ଉତ୍ସାହ, ପ୍ୟାରେଣ୍ଟସ୍ଙ୍କର ଉତ୍ସାହ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏ ପ୍ରୋଗ୍ରାମରେ ଆମେ ଗୋଟେ ମିକ୍ସଡ ସବୁ ଜିନିଷର ଗୋଟେ ସମ୍ମିଶ୍ରଣ ରଖିଛୁ। ମାନେ ଆପଣ ପେଟ୍ରିଅଟିଜମ୍ ପାଇବେ, ବଲିଉଡ଼ ତଡ଼କା ପାଇବେ, ସ୍ପିରିଚୁଆଲିଜମ୍ ପାଇବେ, ମରାଲ ମେସେଜେସ୍ ପାଇବେ। ସବୁ ଜିନିଷ ଗୋଟେ ବାଲାନ୍ସ କରିକି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରଖୁଛୁ, କାହିଁକିନା ଏତେ ବର୍ଷ ପରେ, 2 ବର୍ଷ ଗୋଟେ ଗ୍ୟାପ୍ ବ୍ୟବଧାନ ପରେ ଯେତେବେଳେ ପିଲା ଆସୁଛନ୍ତି ଷ୍ଟେଜ୍ ଉପରକୁ, ତ କିଛି ତ ଡିଫରେଣ୍ଟ ହେବା ଦରକାର। ତ ଫୁଲ୍ ସବୁ ଜିନିଷ ତଡ଼କା ଫଡ଼କା କରିକି ଆମେ ପ୍ରୋଗ୍ରାମଟା କରୁଛୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।